ତାହେଲେ ଆଜି ଏବେ ଦେଖିବା କ'ଣ ହେଲା, ମେଟାଲ ଆଉ ନନ୍ ମେଟାଲ ଭିତରେ ଡିଫରେନ୍ସ ଦେଖିବା। ମେଟାଲ କ'ଣ? ଯେଉଁଗୁଡ଼ା କଣ୍ଡକ୍ଟ କରନ୍ତି, ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରନ୍ତି, ତାକୁ କହନ୍ତି ମେଟାଲ କହନ୍ତି। ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବା ମାନେ ଇଣ୍ଡଷ୍ଟ୍ରି ସପ୍ଲାଏ କରନ୍ତି, ଇଲେକ୍ଟ୍ରିସିଟିକୁ ସପ୍ଲାଏ କରିପାରିବେ, ଯାହା ଦେହରେ ଦେଇକି ଇଲେକ୍ଟ୍ରିସିଟି ଯାଇପାରୁଛି। ଯେମିତି ଆମର ତମ୍ବା ତାର ହଉ, ଲୁହା ତାର ହଉ, ଲୁହାର ହଉ ବା ଆଲୁମିନିୟମର ହଉ, ତାতে ଯାଇପାରୁଥିବ। ଏଇଟା ମେଟାଲ ଗୁଡ଼ିକ କ'ଣ ନା କଣ୍ଡକ୍ଟର। ନନ୍ ମେଟାଲ ଗୁଡ଼ିକ କ'ଣ? ନନ୍ କଣ୍ଡକ୍ଟର ବା ତାକୁ କୁହନ୍ତି ଇନ୍ସୁଲେଟର। କ'ଣ ହେଲା ନା ଯାଇପାରେନି, କ'ଣ କରେଣ୍ଟ ଯାଇପାରେନି। ଯେମିତି ହେଲା ପେପର, ରବର, ଏଇମାନେ ହେଲା ନନ୍ କଣ୍ଡକ୍ଟର ବା ତାକୁ କୁହନ୍ତି ଇନ୍ସୁଲେଟର। ବୁଝିହେଲା ନା ବୁଝିହେଲା? First point. Second point କହିଲା ମେଟାଲ ଗୁଡ଼ିକ କ'ଣ ହେଲା ପିଲାମାନେ, ମ୍ୟାଲିଏବଲ୍ ପ୍ରପର୍ଟି ଶୋ କରନ୍ତି। ମ୍ୟାଲିଏବଲ୍ ପ୍ରପର୍ଟି ମାନେ କହିବାର ଅର୍ଥ ହେଲା ସେମାନେ କ'ଣ କରନ୍ତି? ସେମାନେ ଚଦର କରିପାରିବେ ନା ପ୍ଲେଟ୍ ଗୁଡ଼ିକ କରିପାରିବେ, ଯେମିତି ଆମର ବାସନ ଥାଳି ପ୍ଲେଟ୍ ଗୁଡ଼ିକ ପ୍ଲେଟ୍ ଭଳିଆ କରିପାରିବା। ତେଣୁକରି ସେଇଟା ମ୍ୟାଲିଏବଲ୍ ପ୍ରପର୍ଟି। କିନ୍ତୁ ସେଇଟା କ'ଣ କରନ୍ତି ନା ନନ୍ ମେଟାଲ ଗୁଡ଼ିକ କରିପାରନ୍ତି ନାହିଁ। ପିଲାମାନେ, ମେଟାଲ ଗୁଡ଼ିକ ସାଇନିଂ କରନ୍ତି। ଥାର୍ଡ଼ ନମ୍ବର ପଡ଼ିଲା ସାଇନିଂ କରନ୍ତି ନା ଚକଚକ କରନ୍ତି, କିନ୍ତୁ ନନ୍ ମେଟାଲ ଗୁଡ଼ିକ ଚକଚକ କରନ୍ତି ନାହିଁ ବା non metal does not shining. ବୁଝିଲା ନା ବୁଝିଲାନି? ତାପରେ ମେଟାଲ ଗୁଡ଼ିକ ପିଲାମାନେ କ'ଣ ହେଲା ନା ସାଉଣ୍ଡ କ୍ରିଏଟ୍ କରନ୍ତି ନା ନାଇଁ, ମେଟାଲିକ୍ ସାଉଣ୍ଡ କ୍ରିଏଟ୍ କରନ୍ତି। ଯେମିତି ମେଟାଲକୁ ବାଡ଼େଇବା, ଘଣ୍ଟ ବାଡ଼ାଯାଏ, କ'ଣ ସାଉଣ୍ଡ କ୍ରିଏଟ୍ କରନ୍ତି। ନନ୍ ମେଟାଲ ଗୁଡ଼ିକ ସାଉଣ୍ଡ କ୍ରିଏଟ୍ କରନ୍ତି ନାହିଁ। ତାହେଲେ ମେଟାଲ ଗୁଡ଼ିକ ବହୁତ ହାର୍ଡ଼ ହୁଅନ୍ତି ବା ଗୋଟେ ଷ୍ଟ୍ରଙ୍ଗ ହୋଇଥାନ୍ତି। ମେଟାଲ ଗୁଡ଼ିକ very strong, but non metal ଗୁଡ଼ିକ ଷ୍ଟ୍ରଙ୍ଗ ନୁହନ୍ତି, ବ୍ରୋକେନ୍ ଭାଙ୍ଗିଯିବେ ନା ନାଇଁ? ଯେମିତି ଆମେ ଚୂନ ପଥରକୁ ବାଡ଼େଇଲେ ଭାଙ୍ଗିଯିବ ନା ନୁହେଁ? ତେଣୁକରି ସେଇଟା ନନ୍ ମେଟାଲ। ବୁଝିଗଲା?
ମେଟାଲ ଗୁଡ଼ିକ ସାଧାରଣତଃ କ'ଣ ଡକ୍ଟାଇଲ୍ ନେଚର୍ ଅଟନ୍ତି। ଯେଉଁ ଡକ୍ଟାଇଲ୍ ନେଚର୍ ଦ୍ୱାରା ସେମାନେ କ'ଣ କରିବେ, ତାକୁ ଆମେ ମୁଦି ଭଳିଆ କରିପାରିବି। ମୁଦି କରି ମୁଁ ତାକୁ ପିନ୍ଧିପାରିବି ହାତରେ। ଆଉ କ'ଣ କରିପାରିବି? ସେଥିରେ ତାର ମଧ୍ୟ କରିପାରିବି। ତାରରେ ୱେୟାରରେ ଯେଉଁ ଫର୍ମେସନ୍ ହେଉଛି, ତେଣୁକରି ଏଇ ପ୍ରପର୍ଟି ଦ୍ୱାରା କ'ଣ କରାଯାଉଛି ନା ମେଟାଲ ଗୁଡ଼ିକୁ କନଭର୍ଟ କରାଯାଉଛି ତାର ମାଧ୍ୟମରେ। ତାର ମାଧ୍ୟମରେ କରିପାରିବା ପ୍ରପର୍ଟିକୁ କ'ଣ କୁହାଯାଉଛି? ଆମର ଡକ୍ଟାଇଲ୍ ନେଚର୍। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଏକ୍ଜାମ୍ପଲ୍ ନେଇପାରିବା ମେଟାଲର, ଯାହା ହେଉଛି କ'ଣ ଆଲୁମିନିୟମ, ଆଇରନ୍ ଏଟସେଟ୍ରା। ଆଉ ନନ୍ ମେଟାଲ ଗୁଡ଼ିକ ହେଲା ପେପର, ରବର, ପ୍ଲାଷ୍ଟିକ୍ ଇତ୍ୟାଦି ଆମେ ନେଇକି କନସିଡ଼ର କରିପାରିବା। ବୁଝିହେଲା ନା ବୁଝିହେଲାନି? ଏଇଟା ଆମ ଡିଫରେନ୍ସ ହେଲା ମେଟାଲ ଆଣ୍ଡ ନନ୍ ମେଟାଲ।
Conductor. ବୁଝିହେଲା ନା ବୁଝିଲାନି? ଠିକ୍ ଅଛି।